ପରିଶ୍ରମ ଏବଂ ବୁଦ୍ଧି ବଳରେ ଆଜି ନିଜେ ନିଜ ଗୋଡ଼ରେ ଠିଆ ହେବା ସହିତ 16 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ପ୍ରଫୁଲ୍ଲ ପୃଷ୍ଟି। କଟକ ଜିଲ୍ଲା ନିଆଳି ବ୍ଲକ ଆମ୍ବାପଡ଼ା ଗାଁର ଘର। ବିଭିନ୍ନ ଅଞ୍ଚଳରୁ ଅଖାଜରି ସଂଗ୍ରହ କରି ସେଥିରୁ ପ୍ରସ୍ତୁତ କରନ୍ତି ଭଳିକି ଭଳି ବ୍ୟାଗ୍। ଗାଁର ମହିଳାମାନଙ୍କୁ ନେଇ ଚାଲିଛି ବ୍ୟାଗ୍ ପ୍ରସ୍ତୁତି। ବ୍ୟାଗ୍ ପ୍ରସ୍ତୁତି ପରେ ବିଭିନ୍ନ ବଜାରରେ ହାଟରେ କରାଯାଏ ଏହାର ବିକ୍ରି।
କଠିନ ପରିଶ୍ରମ ଦେଇଛି ସଫଳତା। ଗାଡ଼ି ଡ୍ରାଇଭରରୁ ବ୍ୟାଗ୍ ବ୍ୟବସାୟୀ। ଦିନେ ଡ୍ରାଇଭର ଭାବେ କାମ କରି ପେଟ ପୋଷୁଥିବା ମଣିଷ ଆଜି ବ୍ୟବସାୟୀ। ନିଜେ ନିଜେ ଗୋଡ଼ରେ ଠିଆ ହେବା ସହ ଅନ୍ୟ 15 ଜଣଙ୍କୁ ରୋଜଗାରକ୍ଷମ କରାଇଛନ୍ତି କଟକ ନିଆଳି ବ୍ଲକ ଆମ୍ବପଡ଼ା ଗାଁର ପ୍ରଫୁଲ୍ଲ ପୃଷ୍ଟି। ସିମେଣ୍ଟ ବସ୍ତା ସହ ବିଭିନ୍ନ ପ୍ରକାର ଜରି ବସ୍ତାରୁ ତିଆରି ହେଉଥିବା ବ୍ୟାଗକୁ ବିଭିନ୍ନ ବଜାରରେ ବିକ୍ରି କରୁଛନ୍ତି ପ୍ରଫୁଲ୍ଲ।
ଟେଲର କାମ କରୁଛନ୍ତି 9 ଜଣ ଏବଂ ଧୋଉଛନ୍ତି 3 ଜଣ, କାଟୁଛନ୍ତି ଜଣେ। ଟୋଟାଲ ହେଇଯାନ୍ତି 9 4 3, 16 ଜଣ ଭଳିଆ କାମ କରୁଛନ୍ତି। ବ୍ୟାଗ୍ ଯାଉଛି ଆଜ୍ଞା ନିଆଳି, ନିମାପଡ଼ା ଯାଉଛି, ଆମ ନୂଆହାଟଟା ମୁଖ୍ୟ, ଆଉ ଚାରିଛକ ଅସ୍ତ୍ର ଯାଉଛି, କୁଣ୍ଡେଇହାଟ ପର୍ଯ୍ୟନ୍ତ ଯାଉଛି।
ଦୁଇ ପଇସା ରୋଜଗାର କରିବା ଆଶାରେ 2011 ମସିହାରେ ପ୍ରଫୁଲ୍ଲ ଓ ତାଙ୍କ ସ୍ତ୍ରୀ ଲବଙ୍ଗ ଗୋଟିଏ ଟେଲର ମେସିନ୍ ସାହାଯ୍ୟରେ ବ୍ୟାଗ୍ ତିଆରି କରିବା ଆରମ୍ଭ କରିଥିଲେ। ବିଭିନ୍ନ ସ୍ଥାନରୁ ଜରି ଅଖା ସଂଗ୍ରହ କରି ନିଜ ଘରେ ବିଭିନ୍ନ ସାଇଜ୍ର ବ୍ୟାଗ୍ ତିଆରି କରୁଥିଲେ। ପରେ ସେ ମା କନକଦୁର୍ଗା ସାଇବାବା ବ୍ୟାଗ୍ ଫ୍ୟାକ୍ଟ୍ରି କରି ସ୍ଥାନୀୟ ମହିଳାଙ୍କୁ ନିଯୁକ୍ତି ସୁଯୋଗ ଦେଇଛନ୍ତି।
ଆମେ ଗୋଟେ ମେସିନ୍ କିଣିଲୁ, ଦିହେଁ ଯାକ ସେଥିରେ କାମ କଲୁ। ତାପରେ ଆସ୍ତେ ଆସ୍ତେ ଗୋଟେ ମେସିନ୍ରୁ 5ଟା ମେସିନ୍ ବଢ଼େଇଲୁ। ତ କିଛି ରୋଜଗାର କରିକି ଆମେ 5 6ଟା ମେସିନ୍ ପାଇଁ 5 6 ଜଣ ପିଲାଙ୍କୁ ଆମେ ମହିଳାମାନେ କାମ କରୁଛୁ।
ଘରେ ବସିବା ଅପେକ୍ଷା ବାପା ମା ଉପରେ ବୋଝ ନ ନେଇକିରି ଏଠିକି ଆସିଛି। ଟେଲର ମେସିନରେ କାମ କରୁଛି, ବ୍ୟାଗ୍ ତିଆରି କରୁଛି।
ପ୍ରଫୁଲ୍ଲ ପୃଷ୍ଟିଙ୍କ ଜରି ବ୍ୟାଗ୍ ସଂସ୍ଥାରେ ଆମ୍ବପଡ଼ା ଗାଁର 16 ଜଣ ମହିଳା କାମ କରୁଛନ୍ତି। 9 ଜଣ ମହିଳା ଟେଲର ମେସିନ୍ ସାହାଯ୍ୟରେ ବ୍ୟାଗ୍ ତିଆରି କରୁଛନ୍ତି। ଅନ୍ୟମାନେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଜରି ଅଖାକୁ ଧୋଇବା, ଶୁଖାଇବା ଓ କଟାକଟି ପାଇଁ ନିୟୋଜିତ ହୋଇଛନ୍ତି। ମାସକୁ ପ୍ରାୟ 15,000 ବ୍ୟାଗ୍ ତିଆରି କରାଯାଉଛି। ଜଣେ କାରିଗର ଦିନକୁ 180ରୁ 200ଟା ବ୍ୟାଗ୍ ପ୍ରସ୍ତୁତ କରିପାରୁଛନ୍ତି। ଗୋଟିଏ ବ୍ୟାଗ୍ ତିଆରି ପାଇଁ ପ୍ରଫୁଲ୍ଲ 1 ଟଙ୍କା 30 ପଇସା କାରିଗରକୁ ଦେଇଥାନ୍ତି। ବ୍ୟାଗ୍ ପ୍ରସ୍ତୁତ ପରେ ପ୍ରଫୁଲ୍ଲ ନିଜେ ବିଭିନ୍ନ ବଜାରରେ ବିକ୍ରି କରିଥାନ୍ତି।
ଆମେ ଏଇଠି 4.5 ବର୍ଷ ହେଲା କାମ କଲୁଣୁ। ଆମେ ଦିନକୁ 180 200 ଭିତରେ ବ୍ୟାଗ୍ ବାହାର କରିପାରୁଛୁ। ପିସ୍ ଗୋଟା 130 ଟଙ୍କା, 100, ସରି, 130 ପଇସା ଲେଖା ନେଉଛୁ।
ନିଆଳି ଆମ୍ବପଡ଼ା ଗାଁର ପ୍ରଫୁଲ୍ଲ ପୃଷ୍ଟିଙ୍କ ଏଭଳି ଉଦ୍ୟମ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇପାରିଛି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।